ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 21, ପଦ ସଂଖ୍ୟା 28 ଠାରୁ 31 ପଦ ପର୍ଯ୍ୟନ୍ତ। ତୁମେମାନେ କ'ଣ ଭାବୁଛ? ଜଣେ ବ୍ୟକ୍ତିଙ୍କର ଦୁଇ ଜଣ ପୁଅ ଥିଲେ। ସେ ବଡ଼ ପୁଅ ପାଖକୁ ଯାଇ କହିଲେ, "ପୁଅ, ତୁ ଆଜି ଯାଇ ଦ୍ରାକ୍ଷା କ୍ଷେତରେ କାମ କର।" ସେ କହିଲା, "ମୁଁ ଯିବି ନାହିଁ।" କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି ଦ୍ରାକ୍ଷା କ୍ଷେତକୁ ଗଲା। ତହୁଁ ସେଇ ବ୍ୟକ୍ତି ଦ୍ୱିତୀୟ ପୁଅ ପାଖକୁ ଯାଇ ସେହିପରି କହିଲେ। ସେ ଉତ୍ତର ଦେଲା, "ମୁଁ ଯାଉଛି।" କିନ୍ତୁ ଗଲା ନାହିଁ। ଏହି ଦୁହିଁଙ୍କ ମଧ୍ୟରୁ କିଏ ନିଜ ପିତାଙ୍କ ଇଚ୍ଛା ପାଳନ କଲା? ସେମାନେ ଉତ୍ତର କଲେ, ପ୍ରଥମ ପୁଅଟି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଗୋଟିଏ ଗାଁରେ ଗୋଟିଏ ପୁରାତନ ଖ୍ରୀଷ୍ଟିଆନ ବ୍ୟକ୍ତି 50 ବର୍ଷ ହେଲା ଖ୍ରୀଷ୍ଟିଆନ ହେଇ ତାଙ୍କର ସେହି ପାରିଶର ଗୋଟିଏ ମୁଖ୍ୟ ଯାଜକଙ୍କ ସହିତ କଥା ହେଉଥିଲେ। ସେମାନେ କଥାବାର୍ତ୍ତା କଲା ସମୟରେ ସେଇ ଲୋକଟି ସେଇ ଯାଜକଙ୍କୁ କହିଲେ, "ଫାଦର, ଯଦି ମୋର 50 ଏକର ଜମି ଥାନ୍ତା, ତେବେ ନିଶ୍ଚିନ୍ତ ଭାବରେ ମୁଁ 25 ଏକର, ତାର ଅଧା ମୁଁ ଏଇ ଗିର୍ଜାଘର ପାଇଁ ଏବଂ ମଣ୍ଡଳୀ ପାଇଁ ଦାନ କରିଥାନ୍ତି।" ତାପରେ ଯାଜକଟି କହିଲେ, "ଏହା ତ ଉତ୍ତମ, ତୁମର ବଦାନ୍ୟତା ବହୁତ ଉତ୍ତମ।" କିନ୍ତୁ ଯାଜକଟି କହିଲେ, "ଯଦି ତୁମର 20 ଏକର ଜମି ଥାନ୍ତା, ତେବେ ତୁମେ କ'ଣ କରିଥାନ୍ତ?" ଲୋକଟି କହିଲା, "ହଁ, 10 ଏକର ଜମି ମୁଁ ଦେଇ ଦେଇଥାନ୍ତି।" ଫାଦର ବି କହିଲେ, "ଏହା ବହୁତ ଉତ୍ତମ, ତୁମେ ବଦାନ୍ୟ ବ୍ୟକ୍ତି।" କିନ୍ତୁ ଫାଦର ଆଉ ଥରେ କହିଲେ, "ଯଦି ତୁମର 10 ଏକର ଜମି ଥାନ୍ତା, ତେବେ ତୁମେ କ'ଣ କରିଥାନ୍ତ? 5 ଏକର ଜମି ଦେଇଥାନ୍ତି?" ତାପରେ ଏଇ ପ୍ରକାର ଭାବରେ ଫାଦର ପଚାରି ପଚାରି ଚାଲିଲେ। ଶେଷରେ ଫାଦର କହିଲେ, "ଯଦି ତୁମର 2 ଏକର ଜମି ଥାନ୍ତା, ତେବେ ତୁମେ କ'ଣ କରିଥାନ୍ତ?" ଲୋକଟି ଭାଙ୍ଗି ପଡ଼ିଲେ ଏବଂ ଲୋକଟି କହିଲେ, "ଫାଦର, ଆଉ କିଛି କୁହନ୍ତୁନି, କାରଣ ମୋର କେବଳ ମାତ୍ର 2 ଏକର ଜମି ଅଛି।" ହଁ, ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ଜୀବନରେ ଅନେକ ଥର ଆମ୍ଭେମାନେ ପ୍ରତିଜ୍ଞା କରିଥାଉ। ଆମମାନଙ୍କ ଜୀବନରେ ଏହି ପ୍ରକାର ଅନେକ କଥା ଘଟିଥାଏ। ଆମେ ଅନେକ ସମୟରେ ଏହି ପ୍ରକାର ବୃହତ୍ତମ ପ୍ରତିଜ୍ଞା କରିଥାଉ, ନେଇଥାଉ ପ୍ରଭୁଙ୍କୁ ଦେବା ପାଇଁ। କିନ୍ତୁ ଯେତେବେଳେ ସତ୍ୟରେ କ'ଣ କିଛି କରିବାକୁ ପଡ଼େ, ସେତେବେଳେ ଆମେ ସମସ୍ତେ ପଛଘୁଞ୍ଚା ହୋଇଯାଇଥାଉ। କ'ଣ ଆମେ କେବଳ କହିବା ବ୍ୟକ୍ତି? କ'ଣ ଆମେ କେବଳ ପ୍ରଚାର କରିବା ବ୍ୟକ୍ତି, ନା ଯିଏ କାର୍ଯ୍ୟ କରିବା ବ୍ୟକ୍ତି, ନା କର୍ମମୟ ଜୀବନଯାପନ କରୁଥିବା ବ୍ୟକ୍ତି ଆମେ ଅଟୁ? ଆମ ଜୀବନ କେବଳ ଆମ ସମସ୍ତଙ୍କୁ ବିଚାର କରିବ। ଆମ ଜୀବନ କେବଳ ଆମ ସମସ୍ତଙ୍କୁ ବିଚାରିତରେ ପରିଣତ କରିବ। କେବଳ ଆମେ ହିଁ ସେହି ବିଚାରରେ ନିଜେ ବିଚାରିତ ହୋଇପାରିବା। କ'ଣ ସତରେ ଆମେମାନେ ପ୍ରଚାର କରୁଥିବା ବ୍ୟକ୍ତି, କଥା କହୁଥିବା ବ୍ୟକ୍ତି, ନା ଆମର କର୍ମରେ, ଆମର କାର୍ଯ୍ୟରେ ପରିଣତ କରି କାର୍ଯ୍ୟ ବହନ କରୁଥିବା ବ୍ୟକ୍ତିମାନେ? ଆଜିର ସୁସମାଚାରରେ ଆମେମାନେ ଦେଖିପାରିଲୁ ଗୋଟିଏ ମହାନ ସୁନ୍ଦର ଉପମାଟିଏ, ଯେଉଁଠାରେ ଆମେମାନେ ଦେଖୁଅଛୁ ଦୁଇ ପୁତ୍ରଙ୍କର ବିଷୟରେ। ପ୍ରଥମ ପୁତ୍ର ସେ କହିଲା, "ମୁଁ ଯିବି ନାହିଁ।" କିନ୍ତୁ ସେ ତାଙ୍କର ବାପାଙ୍କ କଥା ସେ ଶୁଣି କାର୍ଯ୍ୟ କରିବାକୁ ଗଲା। କିନ୍ତୁ ଆଉ ଜଣେ ସେ କହିଲା, "ମୁଁ ଯିବି, ମୁଁ କାର୍ଯ୍ୟ କରିବି।" କିନ୍ତୁ ସେ ଭୁଲିଗଲା। ପ୍ରଥମ ଲୋକଟି ହେଲା ପ୍ରଚାର କରିବା ବ୍ୟକ୍ତି। ପ୍ରଥମ ଲୋକଟି ହେଲା କେବଳ କଥା କହୁଥିବା ବ୍ୟକ୍ତି, କିନ୍ତୁ ତାଠାରେ କାର୍ଯ୍ୟ କିଛି ନାହିଁ। କିନ୍ତୁ ଦ୍ୱିତୀୟ ପୁଅଟି ଯିଏକି ନା କହିଲେ, କିନ୍ତୁ ସେ କାର୍ଯ୍ୟରେ ପରିଣତ କରୁଅଛି। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଥମ ଜଣଟି ରାଜି ହେଲା, କିନ୍ତୁ ସେ ପରେ ମନା କରନ୍ତି। କିନ୍ତୁ ଦ୍ୱିତୀୟ ପୁଅଟି ମନା କରନ୍ତି, କିନ୍ତୁ ସେ ରାଜି ହୋଇଯାଆନ୍ତି ଏବଂ ସେ କାର୍ଯ୍ୟ କରନ୍ତି। ଆମ ଜୀବନରେ ଅନେକ ସମୟରେ ବହୁତ କଥା ଆମେମାନେ ଦେଖିବାକୁ ପାଇପାରିବା। ଆମମାନଙ୍କ ଜୀବନରେ ବହୁତ କିଛି ଆମେମାନେ କାର୍ଯ୍ୟ କରୁଅଛୁ, ଆମେ ଭୁଲି ଯାଉଅଛୁ ଯାହାକୁ ଉତ୍ତମ ଭାବରେ ଦରକାର। ଅନେକ ବ୍ୟକ୍ତି ଅଛନ୍ତି, ଦେଖାଣିଆ ହିସାବରେ ଅନେକ କାର୍ଯ୍ୟ କରନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ପ୍ରକୃତରେ ଯାହାକୁ ସାହାଯ୍ୟର ଆବଶ୍ୟକତା ପଡ଼ିଥାଏ। ଆମେମାନେ ଅନେକ ସମୟରେ ଶପଥ ନେଉଥାଉ, ବିଶେଷ ଭାବରେ ନୂତନ ବର୍ଷରେ, ଆମର ଜନ୍ମଦିନରେ, ଅନେକ ପର୍ବପର୍ବାଣୀରେ ଆମେମାନେ ଶପଥ ଗ୍ରହଣ କରୁ, ଆମେମାନେ ପ୍ରତିଜ୍ଞା ନେଉ ଆମେମାନେ ଉତ୍ତମ କାର୍ଯ୍ୟ କରିବା ପାଇଁ। କିନ୍ତୁ ପରେ ଆମେମାନେ ଭୁଲି ଯାଉଛୁ। କିନ୍ତୁ କେତେ ଲୋକ ଅଛନ୍ତି, ସେମାନେ ଭୁଲି ଯାଆନ୍ତି ସେମାନେ କୌଣସି ଜିନିଷ ବିଷୟରେ ପ୍ରତିଜ୍ଞା ନେଇଥିଲେ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମେମାନେ ଏକ ନୂତନ ମାସରେ ପ୍ରବେଶ କରୁଅଛୁ, ଯାହାକି ଅକ୍ଟୋବର ମାସ 1 ତାରିଖ ଦିନ। ଏବଂ ଏହି ମାସ ମଧ୍ୟ ଜଣାଶୁଣା ଆମମାନଙ୍କର ମାଳା ଜପର ମାସ ହିସାବରେ। ଏବଂ ଆଜି ଅକ୍ଟୋବର ମାସ 1 ତାରିଖରେ ଆମେମାନେ ଗୋଟିଏ କ୍ଷୁଦ୍ର ସାଧ୍ୱୀଙ୍କର ପର୍ବ ପାଳନ କରୁଅଛୁ। ଆଜି ପବିତ୍ର ମଣ୍ଡଳୀ ସେ ସାଧ୍ୱୀଙ୍କର ପର୍ବ ପାଳନ କରୁଅଛି, ଯାହାଙ୍କର ନାମ ଆମେମାନେ ଜାଣୁଛୁ ଲିଟିଲ୍ ଜେସସ୍ ଅଫ୍ ତେରେସା ବା ଶିଶୁ ଯୀଶୁ ପ୍ରାଣ ତେରେସା, ଯାହାକୁ ମଧ୍ୟ ଲୋକମାନେ ଜାଣନ୍ତି ଲିଟିଲ୍ ଫ୍ଲାୱାର ବା କ୍ଷୁଦ୍ର ପୁଷ୍ପଟିଏ, ଯାହାକୁ ଛୋଟ ହିସାବରେ ଜାଣନ୍ତି। ସେ ହେଉଛନ୍ତି କ୍ଷୁଦ୍ର ସାଧ୍ୱୀ, ସେ ହେଉଛନ୍ତି ଛୋଟ ସାଧ୍ୱୀ, ଯିଏକି ସାହସ କଲେ ଗୋଟିଏ ବଡ଼ ମହାନ ବୃହତ୍ତମ ବ୍ୟକ୍ତିଙ୍କୁ ବା ଈଶ୍ୱରଙ୍କୁ ସେ ପ୍ରେମ କରିବା ପାଇଁ, ଈଶ୍ୱରଙ୍କୁ ଜାଣିବା ପାଇଁ। ସେ ହେଉଛନ୍ତି ବୃହତ୍ ସାଧ୍ୱୀ, ସେ ହେଉଛନ୍ତି ଗୋଟେ ମହାନ ସାଧ୍ୱୀ। ସେ ଆମମାନଙ୍କୁ ଏକ କ୍ଷୁଦ୍ର ରାସ୍ତା ଦେଖାଉଛନ୍ତି, ଗୋଟିଏ ଛୋଟିଆ ରାସ୍ତା ଦେଖାଉଛନ୍ତି ଈଶ୍ୱରଙ୍କ ପାଖକୁ ଯିବା ପାଇଁ। ସେ କ୍ଷୁଦ୍ର ଈଶ୍ୱର ପ୍ରେମୀ ଆମ ସମସ୍ତଙ୍କୁ ଆମନ୍ତ୍ରଣ କରନ୍ତି। ସେ ଛୋଟିଆ ଈଶ୍ୱର ପ୍ରେମୀ ଆମ ସମସ୍ତଙ୍କୁ ଡାକନ୍ତି, କହନ୍ତି ଆମର ପ୍ରତ୍ୟେକ ବାକ୍ୟକୁ ଆମେମାନେ ପ୍ରେମରେ ମଣ୍ଡନ କରିବା ଉଚିତ। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେମାନେ ପ୍ରେମରେ ଆଲିଙ୍ଗନ କରିବା ଉଚିତ। ଆମମାନଙ୍କର ପ୍ରତ୍ୟେକ ଭାବନାକୁ ଆମେମାନେ ପ୍ରେମରେ ସୌନ୍ଦର୍ଯ୍ୟ କରିବା ପାଇଁ ଆଜି ସାଧ୍ୱୀ ତେରେସା, Little Child Jesus of Teresa ଆମ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଶିଶୁ ଯୀଶୁ ପ୍ରାଣ ତେରେସା ଆମ ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି। ଆମେମାନେ ଯେତେବେଳେ ଏହି ମାସରେ ଆମେ ପ୍ରବେଶ କରୁଅଛୁ, ଏହି ନୂତନ ମାସ ଅକ୍ଟୋବର ମାସ, ଯାହାକି ଆମେ ଜାଣିଛୁ ଏହି ମାସ ହେଉଛି ପବିତ୍ର ମାଳଜପର ମାସ। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଗୋଟିଏ ଛୋଟ ଶିଶୁ ପରି ଆସନ୍ତୁ ମା ମାରିଙ୍କର ସେଇ ହସ୍ତକୁ ଧରିବା, ମା ମାରିଆଙ୍କୁ ଆଲିଙ୍ଗନ କରିବା ଏବଂ ତାହାଙ୍କ ସହିତ ଏହି ମାସରେ ଚାଲିବା ମାଳା ଜପ କରିବା ପାଇଁ। ଏବଂ ସାଧ୍ୱୀ Teresa, Little Teresa of Child Jesus ବା ସାଧ୍ୱୀ ଶିଶୁ ଶିଶୁ ପ୍ରାଣ ତେରେସା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରନ୍ତି। ସେ କହନ୍ତି, ଆସନ୍ତୁ ଆମେ ସମସ୍ତେ ପ୍ରେମରେ ବଞ୍ଚିବା ଏବଂ ଅନ୍ୟକୁ ପ୍ରେମ ଦେବା। ଆସନ୍ତୁ ଆମେମାନେ ଯୀଶୁଙ୍କ ପାଇଁ ବଞ୍ଚିବା ଏବଂ ଅନ୍ୟକୁ ଯୀଶୁଙ୍କୁ ଦେବା। ଯେପରି ଆମେ ସମସ୍ତେ କେବଳ କଥା କହୁଥିବା ବ୍ୟକ୍ତି ନୁହେଁ, କାର୍ଯ୍ୟ କରି ଦେଖାଉଥିବା ବ୍ୟକ୍ତି ରୂପେ ଯୀଶୁଙ୍କଠାରେ ମନ ଲଗାଇ ଆମର ସାରା ଜୀବନ ବିତାଇବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେମାନେ ଏ ସାଧ୍ୱୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ପ୍ରତ୍ୟେକ କାର୍ଯ୍ୟ ପ୍ରେମର ସହକାରେ ଆମେ କରିପାରିବା। ସେଥି ନିମନ୍ତେ ଆମେ ପ୍ରଭୁଙ୍କୁ ଅନୁଗ୍ରହ ଭିକ୍ଷା କରିବା। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ସେଇ ପ୍ରଭୁଙ୍କଠାରେ ଆମର ଦୃଢ଼ ବିଶ୍ୱାସ ରଖି ଏହି ବାକ୍ୟ ଆମେମାନେ ଶ୍ରବଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।